କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ ହେ। ତ ଦେଖୁନ୍, ଆଜ ମୁଇଁ କେନେ ଠିଆ ହେଇଛେ ଯେ ଇ ସବୁ ନା ଆମର ତ ତଲେ କମ୍ ଜାଗା ଅଛି ସ୍ପେସ୍, ତ ବଡ଼ ବଡ଼ ଯେନ୍ ସାମାନ ଗୁରା ଅଛି ମୁଇଁ ଏନ୍ତା ସେଲ୍ଫ ଉପରେ ରଖିଦେଇଛେ। ତ କାଣା ହେଇଛେ ନା, ଆଜକା ଖଡ଼ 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 ଆୱାଜ ଆସିଲା ବେଲେ କାଣା ଏଗା କହୁଛେ ବେଲେ ଆଜକା ହେ ଯେନ୍ ହେ କୁଲା ଅଛି ନା ହେଦେ ହେନେ ସେଟା ଅଲଗାଲି ଦେଖିଲି ବେଲେ କିନି ଇଡ଼କି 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 ମୂଷା ଛୁଆ, ଯେନ୍ ବଡ଼ ମୂଷାର ଛୁଆ ନି ନ କେଁ, ହେନ୍ତାଟା ପାଞ୍ଚ ଛଅଟା ପୁରା ଛୁଆ ପକେଇଛନ୍। ଏମିତି ସବୁ ଡବା ମସଲା ସାମାନ ଆମର ଯେନ୍ଟା ଆନସନ୍ ଖୁବ୍ ଆନସନ୍, ନି ଆନବ କହିଲେ ବି ନି ବୁଝନ୍। ଆଉ ଖୁବ୍ ଆନବେ ଆଉ ସେ ଜିନିଷ୍ ଗୁରା ଫିର୍ ରଖବାର୍ ଲାଗି ଶୁଖେଇକିରି ବି ସୁରି ଖାଏବେ, ଇଦି ମୂଷା ଖାଏବେ, ଇଦି ସବୁ ଖାଏବେ, ମୋର୍ ଉପରେ ସବୁ ଖରାପ ହେଲେ ବି ମୋର୍ ଦୋଷ। ତ ଦେଖୁନ୍, ଆଜ ମତେ ସବୁ ପୁରା ଅଲଗେଇକିରି ସଫା କରିକିରି ସେ ମୂଷାକେ ବାହାର କରବାର ଅଛି, ନହେଲେ ଫେର୍ ଇନେ ଛୁଆ ଜନ୍ମେଇକିରି ଇନେ ପୁରା ଘର ଦୁଆର କରିକିରି ତାର ବଂଶ ବିସ୍ତାର କରିଦେବା। ତ ଆଜ କେଡ଼େ ବୁତା ମୋର୍ ଅଛି ଯେ ଚାଲୁନ୍, ସେଇଟା ତ ମୁଇଁ ପଛେ କରୁଥିବି, ଆପଣମାନକେ ମୁଇଁ ପଛେ ଦେଖାବି କରି ସାରିଲେ। ଆଜ କାଣା ଗୁଟେ ଆନିଛନ୍ ତାପନେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର। ବହୁତ ବଡ଼ ବଡ଼ ଆମ୍, ଆପଣ ବହୁତ କମ୍ ଦେଖିଥିବେ କି ବଡ଼ ବଡ଼ ଆମ୍। ଦୁଇଟା ମୁଇଁ ଦେଖାଉଛେ ଆପଣମାନକେ, ଚାଲୁନ୍। ୱାଓ, କେତେ ବଡ଼ ବଡ଼ ନା! ବାଃ, କହିଲେ କି ଗୁଟେକେ ପୁରା କେଜିଏ ପାଖାପାଖି ହଉଛେ, ପୁରା ବହୁତ ବଡ଼ଟେ, ପୁରା ବହୁତ ମସ୍ତ। ଆଜ ଯାଇଥିଲେ ନା ସୋଲ ବଗା ଆଡ଼େ, ତ ଏଇଟା ଆଣିଛନ୍।
ମତେ ତ ପୁରା ଆମ୍ ଦେଖିକିରି ନା ବହୁତ ଖୁସ୍ ଲାଗିଗଲା। ମାନେ ମୁଇଁ ଟିକେ ଆମ୍ ମାନେ ମତେ ବହୁତ ମାନେ କାଁ କହେସନ୍ କି ମୋର୍ ଫେଭରେଟ୍ ଏ ଆମ୍। ତ ମାନେ ଯେତ୍କି ଖାଇଲେ ବି ମୁଇଁ ନି ଅଘାଏ ଆମ୍ ଖାଇ ଖାଇକିରି ମତେ ବହୁତ ଭଲ୍ ଲାଗ୍ସି। ତ ଏଡ଼କି ଏଡ଼କି ଆମ୍ ମୁଇଁ ନି ଦେଖିଥିଲି ନ, ତ ବହୁତ ଭଲ୍ ଲାଗଲା ଆମ୍ ଦେଖିକିରି। ତ ଚାଲୁନ୍ ଗୁଟେ କାଟ୍ମା। ଆଉ ଏଇଟା ମୁଇଁ ଏଇଟା ଧୋଇଛେଁ ଗୁଟେ, ଟିକେ ୟେଲୋ କଲର୍ ହେଇଛେ କଭରଟା, ତ କାଟଲି। ତ ଦେଖୁନ୍, ଏଇଟା କାଟଲି ବେଲେ ନା କାଣା ବାହାରିଲା ଯେ କିଳା ମକୋଡ଼ା ଟିକେ ଦାଗ ହେଇଯାଇଥିଲା ବସ୍। ତ ଏଡ଼କି ଆମ୍ ପୁରା ବାଧିଗଲା ମତେ। ତ କହିଲେ ଯେ ଆଉ ଗୋଟେ କାଟବୁ କହିକିରି। ଇଟା କଞ୍ଚା ଖାଇଲେ ବି ବହୁତ ଟେଷ୍ଟି, ପୁରା ବହୁତ ମିଠା କଞ୍ଚାଟା ବି। ତ ଏଇଟା ମୁଇଁ ଆଉ ଗୋଟେ କାଟଲି, ପୁରା ଧରି ନି ପାରୁଥିଲି ହାତେ, ଏତ୍କି ବଡ଼ଟା ଆମ୍। କାଁ କର୍ମା ନା, ପୋକ୍ ବାହାରିଲା ଗୁଟେ, ବାଧିଗଲା। ମାନେ ଗୁଟେ ମାନେ କାଁ କହେସନ୍ କି ଗୁଟେ ଖରାପ ହେଲେ 1 କେଜି ଗଲା। ହଁ, ତ ଦେଖୁନ୍, ଇଟା ମୁଇଁ କାଟୁଛେଁ, କେତେ ହେବା ଯେ ଗୁଟେ ମାନେ ଗୁଟେ ଆମଟା ପୁରା ଖାଇ ନି ପାରନ୍, ମାନେ ଜଣେ ଖାଇବାଟା ତ ମୁସ୍କିଲ୍ ହେଡ଼କିଟେ ହେବା। ମୁଇଁ କାଟୁଥିଲି ବେଲେ ବହୁତ ମିଠା ଲାଗୁଥିଲା ଆମଟା। ଏଟା ପଛେ ମୁଇଁ ଭଏସ୍ ଓଭର୍ ଦେଇଛେ ନା କାଟିକିରି ଖାଇକିରି। ତ ଏନ୍ତା ଛୋଟ ଛୋଟ କାଟିଦେଲି, ଏନ୍ତା ପିସ୍ ପିସ୍ କରିକିରି କାଟିଦେବେ, ଆଉ ଏଥି ଟିକେ ଜଲଜିରା ଦେଇକିରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ଏନ୍ତା ହିଁ କରିକିରି ଖାଇବେ। ଟାକୁଟା ବି ଦେଖୁନ୍, ହେତ୍କି ବଡ଼ ନ ତାର୍, ପୁରା କାଟିକିରି କେତେ ବାହାରବା ଯେ, ପୁରା ତାର ଯେତ୍କି କାଟୁଥିଲେ ବି ବାହାରୁଥିଲା ନା, ସେ ଟାକୁ କେଭେ ନି ସରୁଥିଲା, ପୁରା କନ୍ଦା ଲେଖେ ପୁରା କରଚ କରଚ କରୁଥିଲା। ତ ଦେଖୁନ୍, ଏଇଟା କେତେ ହେଲା,
ଗୋଟେ ଆମ୍ କେତେ ହେଲା ଯେ ଏତ୍କି ସବୁ ପୁରା ଗୁଟେ ଆମେ ମାନେ କେଡ଼େ ଖୁରି ଦେଖୁଥିବେ। ତ ଆମର ସାଇଜ୍ ବି ତ ବହୁତ ବଡ଼େ ବଡ଼େ, ତ କେଡ଼େ କେଡ଼େ ହେଇଛେ। ଆଉ ଫେର୍ ଏକ୍ସଟ୍ରା, ସରି, ଏଇଟା ବି ଏକ୍ସଟ୍ରା, ସେ ସାଇଡ଼୍ଟା ଗୋଟେ ନୁହେଁ, ନେଲେ ସବୁ ଏ। ତ କେଡ଼େ ବଡ଼ ଖୁରି, ଏକ ଖୁରି ଗୁଟେ ଆମ୍, ମାନେ ଜଣେ ଖାଇ ନି ପାରେ ଗୁଟେ ଆମ୍। ଚାଲନ୍ତୁ, ଟିକେ ଜଲଜିରା ପକେଇକିରି ମସ୍ତ ବନାମା।
ତ ଦୁଇପହରେ ନା ଏଇଟା ଲାଇନ୍ ପଲାଲା ବେଲେ ମୁଇଁ ମୋର୍ ଶାଶ୍ ରୁମ୍କେ ପଲାଲି, ତାଙ୍କର୍ ମସ୍ତ ହାୱା ଆଏସି, ଏନ୍ତା ସିଧା କବାଟକେ ଖୋଲିଦେଲେ। ତ ସେନେ ଯାଇକିରି ବସିଥିଲି, ହେଲେ ସତ୍ୟମ ବି ଆସ୍ଲା ଉଠିକିରି ଶୁଇକିରି।
हमरा ନି କହିବ। ସେଟା କେଡ଼େ କେଡ଼େ ଗଛ କିଛି ସବୁ।
କା ଗଛ?
ରାଇସ୍ ସବୁ ରାଇସ୍। ଦିଦିକେ ବିହା ବେଲେ ଜଗାଲାନି ରହି ତାହେଲେ।
ଧାନ ଗଛ।
ଦେଖ, ଆମର ବାବୁ ଶୁଇକିରି ଉଠିছে, ଶୁଇ ଉଠି ଆସ କାକେ। ମୁହଁ ମା ଧୁଇଆ ଯା, ଧୁଇଆ ବି ଯା। ଦେଖୁନ୍, କେଡ଼େ ବଡ଼ ବଡ଼ ହେଇଗଲାନ ପାଏନ୍ ବର୍ଷଲା ବେଲେ ପୁରା କେତେ ବଡ଼ ବଡ଼ ପୁରା, ଆଉ କେନ୍ତା ଦିଶୁଛେ ମସ୍ତ ପୁରା ୟାକୁ, କିନ୍ତୁ ଏ ଭିତରେ ସାପ ବି ରହିଯିବା। ଦେଖନ୍ତୁ, ମୁଇଁ ବସଲେ ପୁରା ମୋର୍ ମୁଡ଼େ କେଡ଼େ କେଡ଼େ ସବୁଆଡ଼େ। ଆପଣକେ ବ୍ୟାକ୍ କ୍ୟାମେରାରେ ଦେଖୁଛି। କି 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 ଭାଉରେ। କେତେ ସୁନ୍ଦର। ଆଜ ବହୁତ ମସ୍ତ, ଆଜ ଦିନ ଭର ପୁରା ଖରା କରଲା। ଆଜକା ତ ନିହେ ବର୍ଷା ପାଏନ୍ ବିଲକୁଲ। ଦେଖୁନ୍, ଟିକେ ଟିକେ ମେଘୁଆ ମେଘୁଆ ଲାଗୁଛେ ଏଖେନ୍। ସାଙ୍ଗେ ସାଙ୍ଗେ ବର୍ଷା ଦେଖା ବି। ମୁଇଁ କାଣା ଧୁଇଥିଲି ଆଜ ଦେଖୁନ୍। ସବୁଦିନ ଗୋଟେ ଗୋଟେ ଇ ଏଡ଼କି ବଡ଼ ବକ୍ସ କେ ଅଧା ଅଧା ପାଏନ୍ ପଡ଼ିଗଲା ପୁରା।
ଆହା ହା ହା। ଏଇଟା ଦେଖୁନ୍, ଏଇଟା ସେ ବଡ଼ ସୁଟକେସ୍ ଏଇଟା। ମାନେ ସେ ଟ୍ରେନ୍ ଥି ଯାଇଥିଲୁ ବୋଲେ କିନି ନି ଧୋଇଥିଲି, ହେନ୍ତା ରଖିଥିଲି ନ ତାକେ। ଭଲ୍ ନି ଲାଗେ ନା ଟ୍ରେନ୍ ନୁ ଆସିଲେ। ତ ମତେ ଧୋଇଲେ ସବୁ ଗୋଲ୍ ଲାଗ୍ସନ୍, ଖାଲି ଧୁଥୁସୁ କହିକିରି। ତ ମୁଇଁ ପୁରା ତାକେ ସାବୁନ ମଖେଇକିରି ପୁରା ଗଧେଇ ଦେଲି। କାଁ ଢୁକିଗଲା, କାଁ ନି ହେବାର୍, କାଁ ହେଇଗଲା ତାକେ ଗା? ହେଲା, ପାଏନ୍ ଫାଏନ୍ ଢୁକିଲେ ମତେ ଗାଏ ଲାଗିଥିତେ। ତ ଦେଖୁନ୍, ଏଡ଼କି ବକ୍ସ ପୁରା ପୁରା ଧୋଇଦେଲି ସାବୁନ ମଖେଇକିରି, ପୁରା ଚକାଚୁକିନୁ। ସବୁଦିନ ଉଣ୍ଡି ଥିସି ଆଉ ଭଲ୍ ନି ଲାଗେ ଥିଲେ ମୁଇଁ ଧୋଇଦେସି। କେତେ ଟଙ୍କା ବୋ?
30।
ହେଲେ କେତେ କେଜି ଗହମ ରହିସ୍?
30 କେଜି ତ।
30 କେଜି 30 ଟଙ୍କା। 30 କେଜି ଗହମ ରହିସ୍। ଲାଇନ୍ ତୋର ମା 30 କେଜି ଧୋଇছে। ହେଁ ଯା, 30 କେଜି ତୋର ମା ଧୋଇছে କା? 5 କେଜି ତ ତୋର ମା ଧୋଇ ନି ପାରେ ଏକା ସଙ୍ଗେ। ଚଲ।
30 ବାର ଠକେ।
ହେଁ, ଆ କେ ଠକତି?
ଇ ମରାଡ଼ି ଠକତେ ହେନ୍ତେ ବକେଇ ଦେଖିଆ।
ମୋରବାଡ଼ି କହିସ୍ କି ସେ କହିସ୍?
ମରାଡ଼ି।
ଯା। ତ ବାବୁ ସବୁ ଜାନ୍ସି, କିନ୍ତୁ ପୁରା ହିସାବ କିତାବର ଜିରୋ ଏ। ସେ ପାଠ ମୁଟେ ନି ଜାନେ। ଏଡ଼ିଟ୍ ହେଲାନ ଆଉ ବେଲେ ଏଟା ନି ଜାନଲା। ସେ ଗହମ ପିସି ଯାଇଥିଲା, କେତେ ଫିରାବି କେତେ ଦେବି କହିକିରି। ଫିର୍ ମୋର୍ ଶ୍ୱଶୁର ଗଲେ ତାର୍ ସାଙ୍ଗେ। ଦେଖୁନ୍, ତାକେ ଆସିଲେ ତାପରେ ପଚରାବେ। ସେ ଖାଲି ପାଠର ପୁରା ଜିରୋ।
1 କେଜି ଲେଖା ଅଛି।
କେତେ ଟଙ୍କା ଧରିଏ ଦେଖା। କେତେ ଟଙ୍କା ଲିସ୍, କେତେ ଟଙ୍କା ଲିସ୍ ଦିଆ?
ଦେଖ, 10 ଟଙ୍କା। ଶୁଣ ତ, ତମେ 10 ଟଙ୍କା ଧରବେ ଆଉ ତମେ 2 ଟଙ୍କା କି ଚକୋଲେଟ୍ ଆଣିଲେ ତ କେତେ ଟଙ୍କା ଫେରାଇ ଆନବେ? ଜଲ୍ଦି କହ।
କହଦେ।
2 ଟଙ୍କା ଗଲେ କେତେ ବୋ?
କେତେ ଆନବେ? 2 ଟଙ୍କା କେ ଚକୋଲେଟ୍ ଆନବେ ଆଉ ବାକି କେତେ ଟଙ୍କା ଆନବେ?
ହେଲେ କେତେ ଆନବେ ବୋ?
ହେଁ?
100 ନି ଚଲବାର।
2 ଟଙ୍କା 5 ଫେରାଇ ଆଉ 10 ଟଙ୍କା ଧରିକି ଗଏ ହେଁ, ଆଉ 10 ଟଙ୍କା କି ଚକୋଲେଟ୍ ଆନେ ହେଲେ କେତେ ଟଙ୍କା ଫେରାଇ?
କେତେ ଫେରାଇବ କଦେ?
ଜଲ୍ଦି କହ।
ଜଲ୍ଦି କହିବେ କହିଲେ।
କେତେ ବୋ? ଆଉ କେତେ ଘୁଚେଇ ତଲା?
ଗଣିଦେ, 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 କହ।
ଜଲ୍ଦି।
ଇ ମନେ ତ ଏନ୍ତା ଏନ୍ତା କରତ।
ନି ଜାନଲା ଆଉ ତାକେ ଯେ ବତଉଥିଲା ପଛାଡୁ ତାର ବି ଦୋଷ ଦେଇଦେଲା ଆଉ ପଲାଲା।
ଆଇଲା ବେଲେ 30 କେଜି କକେ ଠକ ଦେ।
ତୋରା 30 କେଜି କହିସ୍?
ହଁ।
କିଏ କହିସ୍ କତ?
ଏ ମରାଡ଼ି।
ତୋଲା।
ଠକ ଦେତେ ମୋଲା।
ବାବୁରେ ଠକ ଦେथे ଗୋ ମା।
ତ ତାକେ ଏଇଟା ସମସ୍ତେ ଶିଖ ଶିଖ କହୁଛନ୍। ସେ କେନକେ କେତେ ପଇସା ନେସି ଆଉ କେତେ ଘୁଚି ଆନବା, ପଇସା ଦେଲେ ବି ତାକେ ଡରେ। ଆଉ ସେ ଘିନିକି ଯିବା ଆଉ ଯେତ୍କି ଦେଇଥିବା ଫେର୍ ଅଧା ଆଣିଥିବା, ଅଧା ଛାଡ଼ି ଯାଇଥିବା। ତ ହେନ୍ତା କରସି। ଆଉ ଶିଖ ପଢ଼ କହିଲେ ବି ସେ ମୁଟେ ନି ପଢ଼େ। ତାକେ ବାମଡ଼ାର ସଭେ ଜାନିଛନ୍, ପୁରା ସେ ବାମଡ଼ାର ହିରୋ ଏ। ସେ କାହାକେ ନି ଜାନି, ସେ ସବକେ ଜାନିଛେ। ଆଉ କିନ୍ତୁ ସେ ପାଠଟା ବିଲକୁଲ ନି ପଢ଼େ, ତାର ଇଚ୍ଛା ହିଁ ନିନ। ତ କାଁ କର୍ମା, କହିଲେ କାଁ କର୍ମା, ସବକର୍ ଦ୍ୱାରା ସବୁ ଜିନିଷ୍ ନି ହୁଏ। ତ ଲାଇନ୍ ନି ଥାଇ ତ ବେଲେ ବାହାରେ ବସିକିରି ଏଇଟା ଟିକେ ଗପ ମାରୁଥିନୁ।
ଏ ମେଘ କେନା ଦିଶା ଦେଖ, ପୁରା ମସ୍ତ। କାଇଁ ସତେ କାଲି କହ ତ।
ଆଜି ରାତି ପାରେ।
ବର୍ଷା ବସୁ ବାହାରେ, କା କରବୁ, ଘରେ ତ ଗୁଲଗୁଲା थे।
ରାତି ବର୍ଷେଲ ପାରେ।
ବର୍ଷି ଗୋ ବାପା, ପୁରା ବହୁତ ଘୁଡ଼ଘୁଡ଼ା।
ରାତିକା ବର୍ଷେଲ ପାରେ।
ନା ବୋ, ନି ବି ବର୍ଷେ ଉଡ଼ିଆ ବିଲି ଯେ ନା ବୋ। ହେଁ, ହଁ କି ଥେଥୁ ପାଠଲା ଶିଖ, ହିସାବଲା ଶିଖବେ ବେଲେ ଭଲ୍ ଜାନବେ ଫିରାଲ କରେଲ କେନ୍ସିଲା।
ମାଉସୀ ଘର।
I last ଯେନ୍ତା ହେଲେ ମାଉସୀ ମନ୍ଦିର ଯିବାର ଲାଗି ନା ମା। କାଲ ବାହାଡ଼ା ଯାତ୍ରା କାଏ ନା ବୋ?
ମୋର ବାପା ତ 10 ଏକର।
କାଏ ରେ?
ହେ ମହାବୀର ପର୍ବତ ବାଗିର ଦିଶୁଛେ।
ଆ ଯାବୁ ହେ ମାଉସୀ ମନ୍ଦିର। ଏ ମାଇ ସତ୍ୟମଲା ପିଲେ ଯାବୋ। ତୋର ବୋବାଲା କହିବେ ହେଁ ଯାବୋ କହିକି, ତୋର ବୋବାଲା କହିବେ ଲେ ଦେ କହିକି ଆଉ
ଏ ବାବା ତ କେବେ ନି ଜାନ।
କାହା?
ମାଉସୀ ମନ୍ଦିର।
କା କରିଲ ଯାଇ?
अपने का
କା କରିଲ ଯାଇ?
अपने मौसा मंदिर जाते हैं। का मंदिर?
ମଉସା ମନ୍ଦିର।
ତ ଦେଖିଆ।
हे जाबो।
ଗଲା।
छ ପୂଜା ପୂଜି କର ପକ ବାବୁ। ଯାଉଁ ବେଲ ହୋଇ ଯାଉଁ ପୂଜା ପୂଜି କରି ପକାମା।
ହଁ, କାର ପିଆ।
ଆଉ ମାଉସୀ ମନ୍ଦିର ଯିମା ଆଜକା, କାଁଜେ କି ଆଜି ଲାଷ୍ଟ ବାହୁଡ଼ା ଯାତ୍ରା ନା, ପଲେଇ ଯିବେ ଫେର୍ ମହାପ୍ରଭୁ। ମାଉସୀ ମନ୍ଦିର ଦର୍ଶନ କରିକି ଟିକେ ପଲେଇ ଆସ୍ମା। ଲାଇନ୍ ଆସିଲା, ଆସିଛି। ଓହୋ ହେଇ।
ତ ସେଦିନେ ବହୁତ ଘୁଡ଼େ ଥିଲୁ ରଥଯାତ୍ରା ଦିନେ। ଆଜ କେହି ନିନ। ଆଜ ମୋର୍ ଶାଶ୍, ମୁଇଁ, ସତ୍ୟମା, ମୋର୍ ଶ୍ୱଶୁର କରିକିରି ଚାଲତିଲ୍ ଗଲୁ। ସବକେ ଫେର୍ କିଏ ବୋହିବା ଗାଡ଼ି ଥି କହିଲୁ, ଫେର୍ ଆମେ ସବେ ମିଶିକିରି ଇଟା ଚାଲତିଲ୍ ବାହାରଲୁ। ଆଉ ଦେଖୁନ୍, ଇଟା ପହଞ୍ଚି ଗଲୁ। ପୁରା ମସ୍ତ ବଜା ହଉଥିଲା, ଯେନ୍ତାକି ଆଜ ଯାତ୍ରା ଲେଖି ଲାଗି ଯାଉଥିଲା। ଆମେ ପହଞ୍ଚିଲୁ ବେଲେ କବାଟ ଖାପିକିରି ମାଉସୀ ମନ୍ଦିର ନେ ନା ଭୋଗ ଲଗା ହଉଥିଲା। ତ ଦେଖୁନ୍, କେତେ ଲୋକ୍ ଜମିଛନ୍ ଯେ, ଆଉ ବହୁତ ମସ୍ତ ଲାଗୁଥିଲା। ଲାଷ୍ଟ କହିକିରି ଲୋକ୍ ବି ବହୁତ ପୁରା ପ୍ରବଳ। ଆପଣମାନେ ଦେଖୁନ୍, ଦେଖେନ୍ କେନ୍ତା କାଣା କାଣା ପୂଜା ପାଠ।
ନିଜର ସ୍ୱାମୀ ଶାନ୍ତେ ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୋ ଭଗବାନ।
ତ 10 ଦିନଟା ନା ପୁରା ମାଉସୀ ମନ୍ଦିର ବହୁତ ମସ୍ତ ଲାଗୁଥିଲା। ଇନା ବାମରାନେ ବହୁତ ସୁନ୍ଦର ବି ପୂଜା ହେସି। ଆଉ ତ ଏଇଟା ଲାଷ୍ଟ ନେ ଦେଖିଲେ ମୋର୍ ଶାଶ୍ ବି ଗାଇଲେ ନା, ସଙ୍ଗୀତ ବି ବଢ଼ିଆ ବଢ଼ିଆ ପୁରା ଗାଏସନ୍ ସମସ୍ତେ। ଆଉ ଲୋକ୍ ବି କେତେ ସୁନ୍ଦର, ଯେନ୍ତା କେନ୍ ପ୍ରବଚନ ହଉଛେ ବାଗି କେତେ ସୁନ୍ଦର ବହୁତ ଲୋକ ଜମିଥିସନ୍। ତ ତାରପରେ କାଲ୍ନୁ ଏଇଟା ପୁରା ଏଇ ଜାଗାଟା ଛିନା ଛିନା ହେଇଯିବା ମାଉସୀ ମନ୍ଦିର ଫେର୍ ଆର ବର୍ଷ ଲାଗି। ତ ଦେଖୁନ୍, କେତେ ଭିଡ଼ ହେଇଛନ୍। ଆଉ ଏଠାନେ ପୁରା ବ୍ୟବସ୍ଥା ବି ମସ୍ତ ହେସି। ଲାଷ୍ଟ ନେ ବି ପ୍ରସାଦ ମାନେ ମସ୍ତ ସମସ୍ତଙ୍କୁ ମାଲପୁଆ ବଣ୍ଟା ହେସି, କାଁ କହେସନ୍ ଯେ ପୋଡ଼ ପିଠା, ମାଲପୁଆ। ତ ଦେଖୁନ୍, କେତେ ଭିଡ଼ ହେଇଛନ୍ ଯେ ଏଇଟା ପ୍ରସାଦ ନେବାଲି ଲାଷ୍ଟ ଦିନେ ନା, ହେଥିଲାଗି। ତ ଠିକ୍ ଅଛି, ମୋର୍ ଭିଡ଼ିଓକୁ ମୁଇଁ ଏଣ୍ଡ କରିବି। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନି ଭୁଲବେ। ସମସ୍ତଙ୍କୁ ମୋର ନମସ୍କାର।